ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍କୁ ଯଦି ଆପଣ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଘରେ ବସି ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣ କିପରି ଇଲେକ୍ଟ୍ରିକ୍ ବିଲ୍ ବା ଆପଣଙ୍କର ଏହି ମାସରେ କେତେ ଟଙ୍କା ଆସୁଛି କିପରି ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ପ୍ରୋସେସ୍ ଆପଣଙ୍କୁ ମୁଁ ଜଣାଇବି। ସେଥିପାଇଁ କ'ଣ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିଦେବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ମୋ ବିଦ୍ୟୁତ। ଏଠାରେ ମୁଁ ସର୍ଚ୍ଚ କରିଦେଉଛି ମୋ ବିଦ୍ୟୁତ। ଆପଣ ମଧ୍ୟ ନିଜର ବ୍ରାଉଜରରେ ମୋ ବିଦ୍ୟୁତ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ପ୍ରଥମରେ ଏକ ୱେବସାଇଟ୍ ଆସିବ ମୋ ବିଦ୍ୟୁତର, ସେହି ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମୋ ବିଦ୍ୟୁତର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କଲେ ନ୍ୟୁ କନେକ୍ସନ୍, ତା ସହିତ ଅନଲାଇନ୍ ବିଲ୍ ପେମେଣ୍ଟ, ଏହିଭଳି ଦୁଇଟି ତିନୋଟି ଅପସନ୍ ଆସିଥିବ। କିନ୍ତୁ ମଝିରେ ଥିବା ଅନଲାଇନ୍ ବିଲ୍ ପେମେଣ୍ଟ ସେକ୍ସନ୍ ଦେଖିପାରୁଥିବେ, ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ବିଲ୍ ପେମେଣ୍ଟ ସେକ୍ସନ୍ ଏହିଭଳି ଆସିବ। ଏଠାରେ ଆପଣଙ୍କର ଦେଖିପାରୁଥିବେ ଡିସ୍କମ୍ ଯାହା ବି ହୋଇଥିବ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆପଣ ଯଦି ନିଜର ଡିସ୍କମ୍ ଜାଣିନାହାନ୍ତି, ତାହେଲେ ପୁରୁଣା ବିଲ୍କୁ ଦେଖି ଆପଣ ଏଠାରେ ସିଲେକ୍ଟ କରିଦେବେ। ଏଠାରେ ଦେଖିପାରୁଥିବେ TPCODL, TPNODL, TPWODL, TPSODL, ଏହିଭଳି ଚାରୋଟି ଅପସନ୍ ଥିବ। ଆପଣଙ୍କର ବିଲ୍କୁ ଦେଖି ଆପଣ ସିଲେକ୍ଟ କରିଦେବେ। ଯେହେତୁ ମୋର ଏଠାରେ TPWODL, ସେଥିପାଇଁ ମୁଁ ଏଠାରେ TPWODL select କରୁଛି। ଆପଣଙ୍କର ମଧ୍ୟ ଯାହା ବି ହୋଇଥିବ ଡିସ୍କମ୍, ଆପଣ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ, ସେହି ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ ପେ your bill ଏକ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ସେହି ଅପସନ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିଦେବେ। ମୁଁ ଏଠାରେ ପେ your bill ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ପୁଣି ଥରେ ଏହିଭଳି ଅପସନ୍ ଆସିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ପପଅପ୍ଟିକୁ କାଟିଦେବେ। ଦେନ୍ ପେ ଏନର୍ଜି ବିଲ୍ ଆଉ ଏକ ଅପସନ୍ ଆସିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ଏନର୍ଜି ବିଲ୍ ଏଠାରେ ରହିଛି। ତା ସହିତ ଏଠାରେ ବହୁତ ସାରା ଅପସନ୍ ଆସିଯାଇଛି। SCNO ବା ସର୍ଭିସ୍ ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତା ସହିତ ଗୋଟିଏ ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆଉ ଗୋଟିଏ ଇମେଲ୍ ଆଡ୍ରେସ୍ ଏଠାରେ ଦେବାର କୌଣସି ଆବଶ୍ୟକ ନାହିଁ। ଆପଣ ସର୍ଭିସ୍ ନମ୍ବର ଏବଂ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିଦେବେ। ତା ସହିତ ତଳେ ଏକ କ୍ୟାପଚା ରହିଛି, ଆପଣଙ୍କୁ ପ୍ଲସ୍ର କ୍ୟାପଚା ଥିବ। ମୋର ଏଠାରେ 76+2 ଏଇଭଳି ରହିଛି। ମୁଁ ଏଠାରେ କ୍ୟାପଚାଟିକୁ ମଧ୍ୟ ଏଣ୍ଟର କରିଦେବି। ମୁଁ ଏଠାରେ ଡିଟେଲ୍ସ ଏଣ୍ଟର କରି ଆପଣଙ୍କୁ ଦେଖାଉଛି। ଆପଣ ସିମ୍ପଲ୍ ନିଜର ଡିଟେଲ୍ସ ଏଣ୍ଟର କରିବା ପରେ ପେ ନାଉ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ପେ ନାଉ ଉପରେ କ୍ଲିକ୍ କରୁଛି। ପେ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯାହା ବି ହୋଇଥିବ ଏହି ମାସର ଆସିଯିବ। ଆପଣ ଦେଖିପାରୁଥିବେ ବିଲ୍ ଆମାଉଣ୍ଟ ଏଠାରେ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଯାହାକି ମାତ୍ର 3 ମିନିଟ୍ ମଧ୍ୟରେ ଘରେ ବସି ନିଜ ମୋବାଇଲରେ ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣଙ୍କ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।